ଯୋଗେ ପଠେଇ ଦଉଛୁ। କାଲି ଯେମିତି ହେଲେ ପିଲାଟିକୁ ଚାଟଶାଳୀକୁ ପଠେଇବୁ।
ଆଜ୍ଞା ଗୁରୁଜୀ, ଆସୁଛି ଗୁରୁଜୀ।
ହଉ ହଉ, ଯାଅ ଯାଅ। ଆରେ ଏ ସୁରଜ!
ଆଜ୍ଞା ଗୁରୁଜୀ।
ତୋତେ ପରା କେତେ ଥର କହିଲିଣି ପିଲାଟିକୁ ଚାଟଶାଳୀକୁ ପଠେଇବୁ ବୋଲି।
ଆପଣଙ୍କ କଥା ରଖି କାଲି ମୁଁ ନିଶ୍ଚୟ ପଠେଇବି ଗୁରୁଜୀ। ଆସୁଛି ଗୁରୁଜୀ।
ହଉ ହଉ, ଯାଅ ଯାଅ। ଆରେ ମୂଷା, ଆସିଲ ଆସିଲ।
ଜୁହାର ଗୁରୁଜୀ।
ତତେ ପରା କେତେ ଥର କହିଲିଣି, ସେ ତନ୍ତ୍ରୀ ବ୍ୟବସାୟ ଛାଡି ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ଧ୍ୟାନ ଦେ। ସେମାନଙ୍କୁ ମୂର୍ଖ କରିବୁ ନା କଣ? କେନ୍ଦୁଗୁଡା ହାଟକୁ ଯାଇଥିଲୁ, କଣ ହେଲା? ହିସାବ ଜାଣିପାରିଲୁନି, ଗରାଖ ଠକିଦେଲେ। ଆରେ ମୋ କଥା ତତେ ହେଜୁଛି ନା ନାଇଁ?
ମୁଁ ଆପଣଙ୍କ କଥା ରଖିବି ଗୁରୁଜୀ, କାଲି ନିଶ୍ଚୟ ପିଲାକୁ ପଠେଇବି। ମୁଁ ଆସୁଛି ଗୁରୁଜୀ।
ହଉ ହଉ, ଯାଅ ଯାଅ। କଣ ନଟିଆ, ବିଲକୁ ବାହାରିଲୁ ନା କଣ?
ହଁ ଗୁରୁଜୀ, ଚାଷୀ ଲୋକ, ଚାଷବାସ ନ କଲେ ପେଟ ପୋଷିବୁ କେମିତି?
ହଁ, କଥାରେ ପରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆରେ ନଟିଆ, ତୋ ଝିଅଟିକୁ ଚାଟଶାଳୀକୁ ପଠଉନୁ, ଚାଟଶାଳୀରୁ କିଛି ଶିଖିବ।
ଝିଅଟେ ଆଜ୍ଞା, କଣ ପାଠ ପଢେଇବି?
ଆରେ ତୁ କଣ ଟିଭି ଦେଖୁନୁ କି? ସରକାର ପରା କହୁଛନ୍ତି, ଝିଅମାନେ ଯଦି ପାଠ ପଢିବେ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ନନ୍ଦିନୀ ଶତପଥୀ, ଦ୍ରୌପଦୀ ମୁର୍ମୁ ଏମାନେ କେମିତି ନାଁ କଲେ? ଦୁତି ଚାନ୍ଦ, ଦୁତି ଚାନ୍ଦ ଦୌଡ଼ କୁଦ କରି ଦୁନିଆ ନାଁ କମାଇଲା, ବୁଝିଲୁ?
ଠିକ ଅଛି ଗୁରୁଜୀ, ମୁଁ ଆପଣଙ୍କ କଥା ରଖିବି ଗୁରୁଜୀ। ରହୁଛି ଗୁରୁଜୀ, ଜୁହାର।
ହଉ ହଉ, ଯାଅ ଯାଅ। ଆରେ ସମୟ ଆସି 7ଟା ବାଜିଲାଣି, ପିଲାଏ ଏଯାଏ ଆସିନାହାନ୍ତି। ଚାଟଶାଳୀ ଆଜି କଣ ଫାଙ୍କା ଲାଗୁଛି? ଓଡ଼ିଆ ଭାଷାର ବର୍ଣବୋଧକୁ ନଷ୍ଟ କରିବା ପାଇଁ ଅରଣା ମଇଁଷି ମାନେ ଚାହିଁ ବସିଛନ୍ତି। ଇଂଲିଶ ମିଡିୟମରେ ପାଠ ପଢାଇବା ସେମାନଙ୍କର ଗୋଟେ ଗୋଟେ ସଉକ ହୋଇଯାଇଛି। ଓଡ଼ିଆ ଭାଷାର ନୀରବତା ପାଇଁ ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ ଏକଟା ଭାଷା ନয়। ହୁସିଆର! ମେଣ୍ଢା ମୁଣ୍ଡ ବଡ଼ଟା, ତା ମୁଣ୍ଡକୁ ସାବଧାନ।
ଗୁରୁଜୀ ନମସ୍କାର।
ଖାଲି ନମସ୍କାର ନୁହଁ, ଗୁରୁଜନ ମାନଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କରିବା କରାଯାଏ। ତୁମେ ସେ ଚେୟାର ଆଣିବା କଣ ଦରକାର ଥିଲା? ଚାଟଶାଳୀରେ ଚେୟାରର ଆବଶ୍ୟକତା କଣ? ଚେୟାରରେ ବସି ପାଠ ପଢେଇଲେ ପରା ଗୁରୁଜୀ ଢୁଳେଇବେ। ଏ ସିଙ୍ଗାଣି କୁଆ ପିଲାମାନଙ୍କୁ ନେଇ ପାଠ ପଢାଇବା ଏତେଟା ସହଜ ନୁହଁ। ସେମାନଙ୍କ ପାଖରେ ବସି ସେମାନଙ୍କ ହାତକୁ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଏ। ଯାଅ ଯାଅ, ସେ ଚେୟାର ନେଇଯାଅ।
ଏଇଠି ଅବଧାନେ, ଏଇ ଚେୟାର ଆପଣଙ୍କ ପାଇଁ ଆସିନାହିଁ।
ଆଉ କାହା ପାଇଁ?
ଏଇଠି ଦେଖିଲ, ଏଇଠି ଅବଧାନେ, କହିଲ ଦେଖି କୋଉ ଚଢେଇର ତିନିଟା ଆଖି? କହିଲ ଦେଖି କୋଉ ଚଢେଇର ତିନିଟା ଆଖି? କହିଲ ଦେଖି।
ବାସୁଆ!
ନଡ଼ିଆ, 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 ନଡ଼ିଆ ଭଳି ତିନିଟା ଆଖି ଥିଲେ ସିନା କଥାଟାକୁ ଠରେଇ ପାରିଥାନ୍ତେ। ଏଇ ଚେୟାର ଆସିଛି ଆମ ଏମଏଲଏ ସାରଙ୍କ ପାଇଁ, ଆମ MLA China Chand. Welcome, welcome China Chand, welcome, welcome, welcome China Chand, welcome.
ନମଃ। ତୁମେ କିଏ?
ଚିହ୍ନି ପାରିଲନି ସାର୍? ମୁଁ ଏ ଚାଟଶାଳୀରେ ପାଠ ପଢିଛି। ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ମୁଁ ଆପଣଙ୍କୁ ମୋ ହୃଦୟ ଭିତରେ ସାଇତି ରଖିଛି। ଆପଣ ପିଲାମାନଙ୍କୁ ପାଠ ପଢାଉଛନ୍ତି। ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। ବିଲୁଆ, ହା ହା, ଆଜିକାଲି ପିଲାମାନେ ଡାଇପର ସର୍ପଟ ଚିନ୍ତା କଲେଣି। ଆଉ ପଇଡ଼ ତାକୁ ପିଉଛି କିଏ? Cold drinks, cold drinks. ଆଜିକାଲି ସମସ୍ତେ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି। ମୁଁ ଏ ଅଞ୍ଚଳର ବିଧାୟକ ହେଲା ପରେ ନିଷ୍ପତ୍ତି ନେଇଛି, ଆଜିଠୁ ଏ ଚାଟଶାଳୀ ବନ୍ଦ ରହିବ। ସବୁଠି ଖୋଲିବ ଇଂଲିଶ ମିଡିୟମ ସ୍କୁଲ। ପିଲାମାନେ ଅ ଆ କ ଖ ପଢିବା ବଦଳରେ ପଢିବେ A B C D E F G।
Sir, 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 ପଳଉଛନ୍ତି କଣ? ଆପଣ ପରା କହୁଥିଲେ ଗୁରୁଜୀଙ୍କୁ ସମ୍ମାନିତ କରିବେ ବୋଲି।
ଆବଶ୍ୟକ ଜିନିଷ ଆଣିଛ?
ହଁ ସାର୍।
ମୋର ଆଜିଠୁ ଏ ଚାଟଶାଳୀରୁ ଛୁଟି। ମୋ ପାଦ ତଳର ମାଟି ଅଛି ତ ଶିକ୍ଷାଦାନର ମାନସ ରୂପ ମୋ ହାତରେ ଧରାଇ ଦିଆଗଲା ଛତା, ଜୋତା ଆଉ ଶାଲ। ଏ ଶାଲ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏ ଶାଲ ଦିଆଯାଇଛି ମୋ ଚାଟଶାଳୀ ଆଜି ସମ୍ପୂର୍ଣ୍ଣ ଅସୁସ୍ଥ। ଆଗେ ଅବଦାନ ମାନେ ଅମଡ଼ା ବାଟରେ ଖାଲି ପାଦରେ ବାଟ ଚାଲୁଥିଲେ ତ, ଏବେ ତ ରାସ୍ତା ସାରା ଖାଲି କଣ୍ଟା। ଖାଲି ପାଦରେ ବାଟ ବା ଚାଲିବି କେମିତି? ଆଉ ଏ ଛତା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏ ଛତା ଦିଆଯାଇଛି ମୋ ବର୍ଣ୍ଣବୋଧର ନୀତି ଆଦର୍ଶକୁ ସବୁଦିନ ପାଇଁ ଢାଙ୍କି ଦେବାକୁ। ହେଲେ ସବୁ ତ ମିଳିଲା, ମୋ ବର୍ଣ୍ଣବୋଧ ଏ ସମାଜର ବଡ଼ଦାଣ୍ଡରେ ମୋ ବର୍ଣ୍ଣବୋଧ ହଜି ଯାଇଛି।